କ୍ଲାଉଡ ସିଡିଂ କରାଯାଇଛି ଥରେ, କୁହାଯାଉଛି ଆଉ ଥରେ କାଳେ କ୍ଲାଉଡ ସିଡିଂ କରାଯିବ ଏବଂ ତା ବାଦ ହେବ ବର୍ଷା। ତାର କେତେ ସମୟ ପରେ ବର୍ଷା ହେବ ଏବଂ ଦୁଇଥର କ୍ଲାଉଡ ସିଡିଂ କରିବା କାହିଁକି ଜରୁରୀ?
ହଁ, ଏ କ୍ଲାଉଡ ସିଡିଂଟା କ'ଣ, କାହିଁକି ଦିଥର କରାହେଲାଣି, ପ୍ରଥମେ ଯେତେବେଳେ କରାହେଲା କ୍ଲାଉଡ ସିଡିଂ ତାର ସକ୍ସେସ କେତେ ଥିଲା, ଆଉ ସେକେଣ୍ଡ ଟାଇମ୍ ଯୋଉ କ୍ଲାଉଡ ସିଡିଂ 5ଟା ବେଳେ କରାଯିବ ବୋଲି କୁହାଯାଉଛି, କ'ଣ ପାଇଁ 5ଟା ବେଳେ କରାଯାଉଛି, ଏ ବାବଦରେ ଆମେ ବିସ୍ତୃତ ଭାବରେ ଜାଣିବା ଯେ କ୍ଲାଉଡ ସିଡିଂଟା କ'ଣ, ଏଟା କେମିତି କରାଯାଏ। ତ କ୍ଲାଉଡ ସିଡିଂ ଯୋଉ ପ୍ରଥମେ ହେଇଥିଲା ତାର ଚାନ୍ସେସ୍ ଥିଲା 20% ବର୍ଷା ହେବାର ଚାନ୍ସେସ୍ ଥିଲା। ତେଣୁ କରିକି 20% ମାନେ ତାର ପୁରା ଲୋ, ବର୍ଷା ହେଇନପାରେ। ତେଣୁ କରିକି 5ଟା ବେଳେ ପୁଣି ଥରେ କ୍ଲାଉଡ ସିଡିଂ ଦିଲ୍ଲୀରେ କରାଯିବ। ତ 5ଟା ବେଳେ ଯୋଉ କ୍ଲାଉଡ ସିଡିଂ କରାଯିବ, ତ ସାଇଣ୍ଟିଫିକାଲି ଦେଖିବାକୁ ଗଲେ କୁହାଯାଉଛି ଯେ କ୍ଲାଉଡ ସିଡିଂ ହବାର 30 ମିନିଟ୍ ପରେ ବର୍ଷା ହେଇଥାଏ। ତ କ୍ଲାଉଡ ସିଡିଂଟା କ'ଣ, ଆ ବାବଦରେ ଟିକେ ମୁଁ ଆପଣଙ୍କୁ ଡିଟେଲ ଭାବରେ କହିବି।
କ୍ଲାଉଡ ସିଡିଂ ପରେ କିନ୍ତୁ ଅଜିତ ବର୍ଷା ହେବନି, ଦୁଇଥର କରିବା ପରେ ତାର 30 ମିନିଟ୍ ପରେ ବର୍ଷା ହେବ, ଏହା ତ?
ନାଇଁ, ସେମିତି ନାହିଁ। ପ୍ରଥମ କ୍ଲାଉଡ ସିଡିଂ ପରେ ବର୍ଷା ହବା କଥା, କିନ୍ତୁ କଣ ପାଇଁ ବର୍ଷା ହେଲାନି, ତାର ଲୋ ଯେହେତୁ ହେଲା ନାହିଁ, ତେଣୁକରି ସେକେଣ୍ଡ ଟାଇମ୍ ପୁଣି ଥରେ କରାଯାଉଛି। ସେମିତି କିଛି ନୁହଁ ଯେ ପ୍ରଥମ ପରେ ହବନି, ଦ୍ୱିତୀୟ ଥରେ ହବ, ସେମିତି ଦ୍ୱିତୀୟ ଥର ବି ହେଇନପାରେ, ସେମିତି କିଛି କହିହବନି, ଯେହେତୁ ଏଟା ନ୍ୟାଚୁରାଲ ପ୍ରୋସେସ ନୁହଁ, କୃତ୍ରିମ ଉପାୟରେ କରାଯାଉଛି। ତ ଏଟା କେମିତି କରାଯାଉଛି, ଆ ଦ୍ୱାରା କଣ କଣ କେମିକାଲ ୟୁଜ କରାଯାଉଛି, ଏ ବାବଦରେ ମୁଁ ଆପଣଙ୍କୁ ଡିଟେଲ କହୁଛି, ଗୋଟେ ପ୍ରେଜେଣ୍ଟେସନ ବାବଦରେ ମୁଁ କହୁଛି ଏଟା କଣ କେମିତି କରାଯାଉଛି। ଏ ଆକାଶରେ କୃତ୍ରିମ ଉପାୟରେ ମେଘଖଣ୍ଡ ସୃଷ୍ଟି ହଉଛି, ବର୍ଷା କରାଇବା ହଉଛି ତାର ଲକ୍ଷ୍ୟ। ଏଇ ଯୋଉ କୃତ୍ରିମ ବର୍ଷା ଯୋଉ ମୁଁ କହୁଛି, ଏଠି ଆମକୁ ପ୍ରେଜେଣ୍ଟେସନରେ କହୁଛି, ଆକାଶରେ କୃତ୍ରିମ ଉପାୟରେ ସୃଷ୍ଟି କରାଯାଉଛି ମେଘ, ତା ଦ୍ୱାରା ବର୍ଷା କରାଯିବ। ଏଥିପାଇଁ କଣ କଣ ନା ବିମାନ ସହାୟତାରେ ଆକାଶରେ କେମିକାଲ ପକାଯାଏ। ଗୋଟେ ଫ୍ଲାଇଟ୍ ଆକାର ଫ୍ଲାଇଟରେ ବିମାନରେ ଆମେ କେମିକାଲ୍ସ ନେଇକି ତାକୁ ଆକାଶରେ ନେଇକି ମେଘଖଣ୍ଡ ସୃଷ୍ଟି କରିବା ପାଇଁକା ପକାଯାଏ। ତ କଣ କଣ ଏଇ କେମିକାଲ? ଏ କେମିକାଲ ଗୁଡାକ ହଉଛି ସିଲଭର ଆଇଡାଇଡ ନାନୋ ପାର୍ଟିକିଲ, ଏଇଟା ଗୋଟେ ହଉଛି କେମିକାଲ। ଆଉ ଗୋଟେ ହଉଛି ଆୟୋଡାଇଜଡ ସଲ୍ଟ, ଯୋଉ ଲୁଣ ଆମେ ଖାଉଛନ୍ତି ସେଇଟା ଆୟୋଡାଇଜ ସଲ୍ଟ। ଆଉ ଗୋଟେ ହଉଛି ଡ୍ରାଏ ଆଇସ୍। ଏ ତିନିଟା ଉପାଦାନକୁ ନେଇକି ଆମେ ମେଘଖଣ୍ଡ ସୃଷ୍ଟି କରିବା ପାଇଁ ଆକାଶରେ ସିଞ୍ଚନ କରାଯାଉଛି କେମିକାଲଟାକୁ ଆଧୁନିକ ଉପାୟରେ ବିମାନରେ ନେଇକି। ସେଥିପାଇଁ କଣ କଣ ବିମାନ କିମ୍ବା ରକେଟକୁ ବ୍ୟବହାର କରାଯାଇକି କ୍ଲାଉଡ ସିଡିଂ କରାଯାଉଛି। ଏଇଟା ହଉଛି ତାର ମୁଖ୍ୟ କଥା। ଯୋଉ ତିନିଟା ମୁଁ ଆପଣଙ୍କୁ କହିଲି କେମିକାଲ, ଯୋଉ ତିନିଟି chemical silver iodide nano particles, ଆ ଭିତରୁ ଏଇ ଯୋଉ କେମିକାଲଟା ହଉଛି ସବୁଠୁ ବିଷାକ୍ତ କେମିକାଲ। କୃତ୍ରିମ ବର୍ଷା କଲେ କଣ ଫାଇଦା? ଗୋଟେ ହଉଛି ଦିଲ୍ଲୀରେ ପଲ୍ୟୁସନ ବଢୁଛି, ତାକୁ କମେଇବାକୁ ହେଲେ ଉପରୁ ଯଦି ବର୍ଷା ହବ ତାହେଲେ ପଲ୍ୟୁଟେଣ୍ଟ ଗୁଡାକ ତଳକୁ ବସିଯିବେ ଆଉ ପଲ୍ୟୁସନ କମିଯିବ। ବାସ୍, ଏଇଟା ହଉଛି ଲକ୍ଷ୍ୟ।
କହୁଛନ୍ତି ଆଇଡାଇଡ ନାନୋ ପାର୍ଟିକଲ ଇଏ ବହୁତ ବିଷାକ୍ତ, ତାହେଲେ କଣ କ୍ଷତି ବି କିଛି ରହିଛି କି?
ରାଇଟ୍, ଏଇଥିରେ କଣ ଆମର କ୍ଷତି ହବ? ଏ ଯୋଉ ବର୍ଷା ଦ୍ୱାରା ଯଦି ଆପଣ ଏକ୍ସପୋଜ ହଉଛନ୍ତି, ଆପଣଙ୍କ ଶରୀରରେ ଏ ବର୍ଷା ପାଣି ପଡୁଛି, ତାହେଲେ ସ୍କିନ୍ ଡିଜିଜ ହବାର ଚାନ୍ସେସ୍ ଅଛି। ଏଇଟା ହଉଛି ବଡ କଥା। ସିଲଭର ଆୟୋଡାଇଡ ନାନୋ ପାର୍ଟିକିଲ୍ସ ର ସବୁଠୁ ବଡ ବିଷାକ୍ତ କଥା ହଉଛି ଇଏ ଆପଣଙ୍କୁ ସ୍କିନ୍ ଡିଜିଜ କରିପାରେ। ଦ୍ୱିତୀୟ କଥା ହଉଛି ଯେହେତୁ ଯୋଉ ବର୍ଷା ହବ, ଆପଣଙ୍କ ନଦୀ ନାଳ ପୋଖରୀରେ ପାଣି ମିଶିବ, ସେ ପାଣିଟା ମଧ୍ୟ ବିଷାକ୍ତ ହବାର ଚାନ୍ସେସ୍ ଅଛି। ଏହା ଦ୍ୱାରା ମଧ୍ୟ ଲୋକ ରୋଗରେ ପଡିପାରନ୍ତି। ଏଇଟା ଗୋଟିଏ ବଡ କଥା। ଆଉ ଡ୍ରାଏ ଆଇସ୍, ଏ ଯୋଉ ଡ୍ରାଏ ଆଇସ୍ ଇଏ ମଧ୍ୟ ପଲ୍ୟୁସନକୁ, ଆଟମୋସ୍ଫିୟରିକ ପଲ୍ୟୁସନ ସୃଷ୍ଟି କରିବ, ଯାହାଦ୍ୱାରା ଆପଣଙ୍କର ନ୍ୟାଚୁରାଲ ପ୍ରୋସେସ ଯୋଉ ହଉଛି ତାକୁ ହ୍ୟାଡଲ ମାନେ ହ୍ୟାଡଲ ସୃଷ୍ଟି କରିବ। ତା ଫଳରେ ପରେ ଯେତେବେଳେ ଆହୁରି ବର୍ଷା ହବାକୁ ଥିବ ସେଗୁଡା ମଧ୍ୟ ଅସୁବିଧା ସୃଷ୍ଟି କରିପାରେ। ଡ୍ରାଏ ଆଇସ୍ ଆଉ ଏଇ ଯୋଉ ସିଲଭର ଆୟୋଡାଇଜ ନାନୋ ପାର୍ଟିକିଲ, ଏ ଦୁଇଟି ବିଷାକ୍ତ ଉପାଦାନ ତିନିଟା ଭିତରୁ ରହିଛି, ଯୋଉଟାକି କୃତ୍ରିମ ବର୍ଷା ମେଘଖଣ୍ଡକୁ ଆକର୍ଷିତ କରିବ, ମେଘଖଣ୍ଡ ସୃଷ୍ଟି କରିବ, ଘନୀଭୂତ କରିବ, ତାପରେ ବର୍ଷା କରିବ। ଏଇ ଯୋଉ ପ୍ରକ୍ରିୟାଟା ସିଡିଂ କରିଦିଆଗଲା, ପ୍ରକ୍ରିୟାଟା ପାଇଁକା 30 ମିନିଟରୁ ଗୋଟେ ଘଣ୍ଟା ସମୟ ଲାଗେ କିମ୍ବା ତାଠୁ ଅଧିକା ସମୟ ମଧ୍ୟ ଲାଗେ। ଥରେ ଏଭଳିଆ ହେଇଗଲା ପରେ ଆକୁ ପୁଣି ଆଉ ଗୋଟେ ଜିନିଷ ବଡ କଥା ହଉଛି, ଯଦି ଆମେ କୃତ୍ରିମ ବର୍ଷା କରୁଛନ୍ତି ତାହେଲେ ତା ଉପରେ ଆମର କଣ୍ଟ୍ରୋଲ ନାହିଁ। ଯଦି ଅଧିକ ବର୍ଷା ହେଲା ତାହେଲେ ବନ୍ୟା କିମ୍ବା ଏଭଳିଆ କିଛି ସ୍ଥିତି ସୃଷ୍ଟି ହେଇପାରେ।
ଘଟିଥିଲା ଅଜିତ, ଆପଣଙ୍କର ମନେ ଥିବ ଯେ କୃତ୍ରିମ ବର୍ଷା କରାଗଲା କିନ୍ତୁ ତାକୁ କଣ୍ଟ୍ରୋଲ କରିପାରିଲେ ନାହିଁ, ଆଉ ତାପରେ ବନ୍ୟାର ବିଭୀଷିକା ଦେଖିବାକୁ ମିଳିଲା।
ହଁ, ଏଇଭଳିଆ ସ୍ଥିତି ମଧ୍ୟ ସୃଷ୍ଟି ହେବ। ତାକୁ ଆମ ହାତରେ ଆଉ କଣ୍ଟ୍ରୋଲ ନାହିଁ। ଆମେ କରିଦେଲେ, ସିଡିଂ କରିଦେଲେ ବର୍ଷା ହବ, କିନ୍ତୁ କେତେ ପରିମାଣର ବର୍ଷା ହବ, କେତେ ଜୋରରେ ହବ, ଆ ଦ୍ୱାରା କଣ କଣ ପ୍ରଭାବ ପଡିବ, ଏହା ଉପରେ ଆମର କଣ୍ଟ୍ରୋଲ ନାହିଁ। ବର୍ଷା ହବ, ପଲ୍ୟୁସନ ବାସ୍ କମିଯିବ। ତାପର ପରବର୍ତ୍ତୀ ପ୍ରକ୍ରିୟା ହଉଛି କେତେ ବର୍ଷା ହବ, ଯଦି ଅଧିକା ବର୍ଷା ହେଲା ତା ପାଇଁ କଣ ପ୍ରିପାରନେସ୍ ହେଇଛି, ଏସବୁ ବ୍ୟବସ୍ଥା ମଧ୍ୟ କରିବାକୁ ପଡିବ। ଖାଲି କୃତ୍ରିମ ବର୍ଷା ଯେ କରିଦେଲେ ହବନି, ପରବର୍ତ୍ତୀ ପ୍ରକ୍ରିୟାରେ ଏଗୁଡାକ ଆହୁରି ଅସୁବିଧା ସୃଷ୍ଟି କରିପାରେ।
ଓକେ, ବହୁତ ବହୁତ ଧନ୍ୟବାଦ ଅଜିତ ଆପଣଙ୍କ ତମାମ ସୂଚନା ପାଇଁ। ଅଜିତ ସାହୁ ମୋ ସହଯୋଗୀ ଅଧିକ ସୂଚନା ଦେଉଥିଲେ କ୍ଲାଉଡ ସିଡିଂ କଣ ଏବଂ କୃତ୍ରିମ ବର୍ଷାର ଭଲ କଣ, କୃତ୍ରିମ ବର୍ଷାର ଖରାପ ବି କଣ। ଓକେ।